ମଞ୍ଚ ତଥା ବିଧାୟକ ବିରୋଧୀ ଗୋଷ୍ଠୀଙ୍କ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପୂର୍ବତନ ବିଜେଡି ଜିଲ୍ଲା ଉପସଭାପତି ତଥା ସ୍ୱାଭିମାନ ମଞ୍ଚ ଆବାହକ ପ୍ରଦୋଷ କୁମାର ଜେନାଙ୍କ ନେତୃତ୍ୱରେ ଦଶପଲ୍ଲା ଗୋବିନ୍ଦ ଭବନଠାରେ ଆୟୋଜିତ ବୈଠକରେ ବିଜେଡିର ବହୁ ସକ୍ରିୟ କର୍ମୀଙ୍କ ସମେତ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ପୂର୍ବରୁ ସ୍ୱାଭିମାନ ମଞ୍ଚ ତଥା ବିଧାୟକ ବିରୋଧୀ ଗୋଷ୍ଠୀ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ସମାନ୍ତରାଳ ଭାବେ ବିଭିନ୍ନ କାର୍ଯ୍ୟକ୍ରମ କରି ବିଧାୟକଙ୍କ ବିରୋଧରେ ରଣହୁଙ୍କାର ଦେଇଥିଲେ। ଏବେ ବିଧାୟକ ବିରୋଧୀ ଗୋଷ୍ଠୀଙ୍କ ଏଭଳି ପ୍ରସ୍ତୁତି ବୈଠକକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବିଧାୟକ ବିରୋଧୀ ଗୋଷ୍ଠୀ ତଥା ସ୍ୱାଭିମାନ ମଞ୍ଚ ଆସନ୍ତା ଜାନୁଆରୀ 31 ତାରିଖରେ ଦଶପଲ୍ଲାରେ ଏକ ବିଶାଳ ବାଇକ୍ ରାଲି କରିବା ସହ ଏକ ସାଧାରଣ ସଭା କରିବା ପାଇଁ ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଇଥିବା ମଞ୍ଚ ପକ୍ଷରୁ ଜଣାଯାଇଛି। ବିଧାୟକ ବିରୋଧୀ ଗୋଷ୍ଠୀଙ୍କ ଏଭଳି କାର୍ଯ୍ୟକ୍ରମକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ସରଗରମ ହୋଇଉଠିଛି। Bureau report, media voice.